ଟନେଲରେ ଫସିଗଲା ଟ୍ରେନ। ରାୟଗଡ଼ାରୁ ଦାମନଯୋଡି ଯାଉଥିବା ଏକ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ସିକରପାଇ ଷ୍ଟେସନ ନିକଟରେ ଥିବା ଏକ ଟନେଲରେ ଫସିଯାଇଛି। ଫଳରେ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ବ୍ୟାଘାତ ହୋଇଛି। ସମଲେଶ୍ୱରୀ ଏକ୍ସପ୍ରେସ୍ ସିକରପାଇଠାରେ ଏବଂ ଡିଏମ୍ୟୁ ଭାଲୁମସ୍କା ଷ୍ଟେସନରେ ଅଟକି ରହିଛି। ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ଫେଲ୍ ହୋଇଯିବାରୁ ଟନେଲରେ ଫସି ରହିଥିବା ଜଣାପଡ଼ିଛି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଗୋପରଞ୍ଜନ ବକ୍ସିପାତ୍ର। ଏବଂ ଗୋପ, ଯାହା ଖବର ଆସୁଛି, ଗୋଟେ ମାଲବାହୀ ବା କୋଇଲା ବୋଝେଇ ଟ୍ରେନ୍ ସିକରପାଇ ଷ୍ଟେସନରେ ଗୋଟେ ଟନେଲରେ ଫସିଯାଇଛି ଏବଂ ସେଥିପାଇଁ ସେ ରୁଟ୍ରେ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଇଛି। ବର୍ତ୍ତମାନର ସ୍ଥିତି କେମିତି ଅଛି?
ହଁ ଇତିଶ୍ରୀ, ଦେଖନ୍ତୁ, ଶିଖରପାଇ ଷ୍ଟେସନ ଠାରୁ ମାତ୍ର 4ରୁ 5 କିଲୋମିଟର ଦୂର ଏକ ଟନେଲ ଭିତରେ ରାୟଗଡ଼ା ଠାରୁ ଦାମନଯୋଡି ଯାଉଥିବା କୋଇଲା ବୋଝେଇ ଟ୍ରେନର ଇଞ୍ଜିନ ଫେଲ ହେବା ଯୋଗୁଁ ଫସିଯାଇଛି, ଯଦ୍ୱାରା ରାୟଗଡ଼ା କୋରାପୁଟ ରେଳ ରୁଟରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଅଛି।
ହୁଁ ହୁଁ
ତିନୋଟି ଯାତ୍ରୀବାହୀ ଟ୍ରେନ ବିଭିନ୍ନ ଷ୍ଟେସନରେ ଅଟକିକି ଅଛି। ଶିଖରପାଇ ଷ୍ଟେସନରେ ସମଲେଶ୍ୱରୀ ଏକ୍ସପ୍ରେସ, କୋରାପୁଟ ବିଶାଖାପଟନମ ଡିଏମୟୁ ଅଟକିଛି ଭାଲୁମସ୍କା ଏବଂ ସିଙ୍ଗାପୁର ରୋଡ ଷ୍ଟେସନ ଠାରେ ଅଟକିଛି ବିଶାଖାପଟନମ କୋରାପୁଟ ପାସେଞ୍ଜର, ଯଦ୍ୱାରା ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ହୁଁ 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 ହୁଁ
ଯାତ୍ରୀମାନେ ବିଭିନ୍ନ ଷ୍ଟେସନରେ ଅଟକି ରହିଛନ୍ତି।
ହୁଁ।
ବର୍ତ୍ତମାନ ଯାହା ସୂଚନା ଆସୁଛି, ଅପଡେଟ ଯାହା ଆସୁଛି, ଶିଖରପାଇ ଷ୍ଟେସନରୁ ଆଉ ଏକ ମାଲବାହୀ ଟ୍ରେନର ଇଞ୍ଜିନ ସେହି ଟନେଲ ନିକଟକୁ ଯାଉଛି। ଯିବା ପରେ ସେ ଟ୍ରେନକୁ ବର୍ତ୍ତମାନ ଅଣାଯିବ ଶିଖରପାଇ ଷ୍ଟେସନ, ତାପରେ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ରେଳ ବିଭାଗ ତରଫରୁ ସୂଚନା ମିଳିଛି। ଇତିଶ୍ରୀ।
ଆଚ୍ଛା, ତଥାପି କେତେ ସମୟ ଲାଗିବ? କାରଣ ଆପଣ ଯେଉଁ କହୁଛନ୍ତି ଡିଏମ୍ୟୁ ହେଉ ବା ସମଲେଶ୍ୱରୀ ଏକ୍ସପ୍ରେସ୍ ହଉ, ଯାତ୍ରୀବାହୀ ଟ୍ରେନ୍ ଦୁଇଟି, ନିଶ୍ଚିତ ଭାବରେ ଲୋକ ବହୁତ ହଇରାଣ ହେଉଥିବେ, ତାତି ମଧ୍ୟ ପ୍ରବଳ ଅଛି। ତ କେତେ ସମୟ ଏ ପୁରା ପଦକ୍ଷେପ ନେବାକୁ ଲାଗିବ, ସେ ସମ୍ପର୍କରେ କିଛି ସୂଚନା ଗୋପ?
ଦେଖନ୍ତୁ, ରେଳ ବିଭାଗ ତରଫରୁ ବର୍ତ୍ତମାନ ସେମାନଙ୍କୁ ସବୁଜ ସଂକେତ ଦିଆଗଲା ଯେ ଇଞ୍ଜିନ ପଠାଇବା ପାଇଁ। ଆଉ 10ରୁ 15 ମିନିଟ ମଧ୍ୟରେ ଇଞ୍ଜିନ ଯିବ ସେଇ ଟନେଲ ନିକଟକୁ।
ହୁଁ ହୁଁ
ତାପରେ ସେ ଟନେଲରୁ ସେଇ ମାଲବାହୀ ଟ୍ରେନ, ଯୋଉ କୋଇଲା ବୋଝେଇ ଟ୍ରେନକୁ ଅଣାଯିବ ଶିଖରପାଇ, ତାପରେ ଚଳାଚଳ ସ୍ୱାଭାବିକ ହେବ। ଯାହାହେଲେ ମଧ୍ୟ ଏହି ପ୍ରକ୍ରିୟା ଅତି କମରେ ଆହୁରି 1 ଘଣ୍ଟାରୁ ଦେଢ ଘଣ୍ଟା ଲାଗିବ ବୋଲି ଜଣାପଡୁଛି। ଇତିଶ୍ରୀ।
ଆଚ୍ଛା, ଏବଂ ଯେଉଁ ମାଲବାହୀ ଟ୍ରେନ୍ର ମାନେ କୁହାଯାଉଛି ଅଟକିକି ରହିଛି, ଇଞ୍ଜିନ୍ ଫେଲ୍ ନା ଅନ୍ୟ କୌଣସି ଅସୁବିଧା ଦେଖାଦେଇଛି ଗୋପରଞ୍ଜନ, କିଛି ଜଣାପଡ଼ୁଛି ସେ ସମ୍ପର୍କରେ ବି?
ନା, ଯେହେତୁ ଇଞ୍ଜିନ ଫେଲ ହିଁ ଏହା ପ୍ରମୁଖ କାରଣ। ଆଉ ସେ ଯୋଉ ମାଲବାହୀ ଟ୍ରେନରେ ପ୍ରାୟ 57ଟି ବଗି ରହିଥିଲା, ଟୋଟାଲ 2ଟି ଇଞ୍ଜିନ ଲାଗିଥିଲା, ତେଣୁ ଇଞ୍ଜିନ ହିଁ ଫେଲ ବୋଲି ସୂଚନା ମିଳିଛି।
ହୁଁ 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 ବହୁତ ବହୁତ ଧନ୍ୟବାଦ। ଆମ ରାୟଗଡ଼ା ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର ଅଧିକ ସୂଚନା ଯାହା ଦେଉଥିଲେ ଯେ ଟନେଲରେ ଫସିଯାଇଛି ଗୋଟେ ମାଲବାହୀ ଟ୍ରେନ୍ ଏବଂ କୋଇଲା ବୋଝେଇ ହେଇ ମାଲବାହୀ ଟ୍ରେନ୍ଟି ରାୟଗଡ଼ାରୁ ଦାମନଯୋଡ଼ି ଯାଉଥିଲା ଏବଂ ଶିଖରପାଇ ଷ୍ଟେସନ ପାଖରେ ଥିବା ଗୋଟେ ଟନେଲରେ ଫସିଯାଇଛି ଏଇ ମାଲବାହୀ ଟ୍ରେନ୍ଟି। ତେଣୁ ଏଇ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଇଛି ଏବଂ ଦୁଇଟି ଟ୍ରେନ୍ ସମଲେଶ୍ୱରୀ ଏକ୍ସପ୍ରେସ୍ ଶିଖରପାଇଠାରେ ଏବଂ ଡିଏମ୍ୟୁ ଭାଲୁମସ୍କା ଷ୍ଟେସନରେ ଅଟକି ରହିଛନ୍ତି। କୁହାଯାଉଛି ଯେ ମାଲବାହୀ ଟ୍ରେନ୍ର ଇଞ୍ଜିନ୍ ଫେଲ୍ ହେଇଯାଇଛି ଏବଂ ଯେମିତି ଗୋପରଞ୍ଜନ ବକ୍ସିପାତ୍ର ଆମକୁ ସୂଚନା ଦେଉଥିଲେ, ଆଉ ଗୋଟେ ଇଞ୍ଜିନ୍ ଯାଉଛି ଶିଖରପାଇ ଷ୍ଟେସନ ପାଖକୁ, ସେ ଟନେଲ ପାଖକୁ, ଏବଂ ଯାଇକି ପହଞ୍ଚିଲା ପରେ ସେ ମାଲବାହୀ ଟ୍ରେନ୍କୁ ଉଦ୍ଧାର କରିକି ଅଣାଯିବ। ତାପରେ ହିଁ ରୁଟ୍ ଯେତେବେଳେ ସଫା ହେଇଯିବ, ଏଇ ଦୁଇଟି ଟ୍ରେନ୍ ଯାଇପାରିବେ।